ଆସିଛି ଉତ୍ତରାୟଣର ସମୟ। ଶ୍ରୀମନ୍ଦିରରେ ପାଳିତ ହେବ ନବାଙ୍କର ପର୍ବ। ଆସନ୍ତୁ ଜାଣିବା ଏହି ବିଷୟରେ। ମକର ସଂକ୍ରାନ୍ତି ପୂର୍ବଦିନ ଶ୍ରୀମନ୍ଦିରରେ ନବାଙ୍କ ବେଢ଼ା ଓ ଫୁଲ ମେଲାଣ ପର୍ବ ଅନୁଷ୍ଠିତ ହୋଇଥାଏ। ପରମ୍ପରା ଅନୁଯାୟୀ ନବାଙ୍କ ପୂର୍ବଦିନ ଶ୍ରୀମନ୍ଦିରରେ ମଧ୍ୟାହ୍ନ ଧୂପ ନୀତି ବଢ଼ିବା ପରେ ମହାଜନ ସେବକମାନେ ଦକ୍ଷିଣ ଘରୁ ରାମ କୃଷ୍ଣ ଦୁଇ ଚଳନ୍ତି ବିଗ୍ରହଙ୍କୁ ରତ୍ନ ସିଂହାସନକୁ ବିଜେ କରାଇଥାନ୍ତି। ଉଭୟ ପ୍ରତିମା ସେଠାରେ ଆଜ୍ଞାମାଳ ପ୍ରାପ୍ତ ହେବା ପରେ ମହାଜନ ସେବକମାନେ ବଟବୃକ୍ଷ ନିକଟରେ ପ୍ରସ୍ତୁତ ହୋଇଥିବା ପାଲିଙ୍କିରେ ଦୁଧ ମେଲାଣ ଯାତ୍ରା ନିମନ୍ତେ ବିଜେ କରାଇଥାନ୍ତି। ବିମାନ ବଡ଼ୁ ସେବକମାନେ ଘଣ୍ଟ, ଛତା, କାହାଳି ସହ ପାଲିଙ୍କିକୁ ବହନ କରି ଜଗନ୍ନାଥ ବଲ୍ଲଭ ମଠକୁ ବିଜେ କରାଇବା ପରେ ସେଠାରେ ବାଲି ବେଦୀ ଉପରେ ପାଲିଙ୍କି ସହ ଠାକୁରମାନେ ବିଜେ ହୋଇଥାନ୍ତି। ମହାଭୋଇ ସେବକ ଘଣ୍ଟ, ଛତା, କାହାଳି ସହ ଗଉଡ଼ମାନେ ପଇଠ କରିଥିବା ଦୁଧ ଭାର ନେଇ ଉପସ୍ଥିତ ହେବା ପରେ ସେଠାରେ ଗୋଧନ ଏବଂ ଭିତରଛ ମହାପାତ୍ର ମଣୋହି କରିଥାନ୍ତି। ଏହାପରେ ଠାକୁରମାନେ ଶ୍ରୀମନ୍ଦିରସ୍ଥ ମହାଲକ୍ଷ୍ମୀଙ୍କ ମନ୍ଦିରରେ ପଡ଼ିଥିବା ଖଟ ଉପରେ ବିଜେ କଲା ପରେ ପ୍ରସାଦ ଲାଗି ଓ ବାହୁଡ଼ା ବିଜେ କରି ଦକ୍ଷିଣ ଘରକୁ ପ୍ରତ୍ୟାବର୍ତ୍ତନ କରିଥାନ୍ତି। ତତ୍ପରେ ଅର୍ଥାତ୍ ନବାଙ୍କର ଦିନ ଶ୍ରୀମନ୍ଦିରରେ ଫୁଲ ମେଲାଣ ଅନୁଷ୍ଠିତ ହୋଇଥାଏ। ଏଥି ନିମନ୍ତେ ମାଳିମାନେ ବାଘମୁଖା ବାନ୍ଧି ମାଳଚୂଳ ଜଳ କବରମାନେ ସହ ତଳିଛ ଘଣ୍ଟ, ଛତା ଇତ୍ୟାଦି ପଟୁଆରରେ ମୁଖ୍ୟ ମନ୍ଦିରକୁ ଏକବାର ପରିକ୍ରମା କରି ପାଳିଆ ଖୁଣ୍ଟିଆଙ୍କ ମାର୍ଫତରେ ପ୍ରଦାନ କରିଥାନ୍ତି। ସନ୍ଧ୍ୟା ଆଳତୀ ପୂର୍ବ ବେଶରେ ଏହି ମାଳଚୂଳମାନ ଶ୍ରୀ ବିଗ୍ରହମାନଙ୍କୁ ଲାଗି କରାଯାଇଥାଏ। ଏହାପରେ ସନ୍ଧ୍ୟା ଆଳତୀ, ସନ୍ଧ୍ୟା ଧୂପ ଓ ଚନ୍ଦନ ଲାଗି ନୀତି ବଢ଼ିଥାଏ। ଇତ୍ୟବସରରେ ଭୋଗମଣ୍ଡପ ଗୃହ ଧୋ ପଖାଳ ହୋଇ ସେଠାରେ ଏକ ଚାନ୍ଦୁଆ ଟଣା ହେଇଥାଏ। ପର୍ବଯାତ୍ରା ଯୋଗାଣିଆ ସେବକ ତିନି ଗୋଟି ବାଉଁଶିଆରେ ଚାଉଳ ପୁରାଇ କୋଠ ସୁଆଁସିଆ ଦେଇଥିବା ଭଦ୍ରାସନ ଉପରେ ପୂଜା ପଣ୍ଡା ମୂଳ ବାଉଁଶିଆ ମାନ ଏହା ଉପରେ ରଖି ଚେମେଡ଼ି, ପତନୀ, ପୁଷ୍ପଚନ୍ଦନ ଦେଇ ଅଧିବାସ କରିଥାନ୍ତି। ଏହାପରେ ଭୋଗମଣ୍ଡପ ଗୃହକୁ ତଢ଼ାଉ ମୁଦ ଦେଇଥାନ୍ତି। ପ୍ରଭୁଙ୍କର ଏହି ଦିନ ବଡ଼ସିଂହାର ବେଶରେ ଗୋଟିଏ ଆଜ୍ଞାମାଳ ଲାଗି କରାଯାଇଥାଏ। ବଡ଼ସିଂହାର ଭୋଗ ଶ୍ରୀଛାମୁକୁ ଆସିବା ପରେ ଦକ୍ଷିଣ ଘରୁ ମଦନମୋହନ ରତ୍ନ ସିଂହାସନକୁ ବିଜେ କରିଥାନ୍ତି। ଏହାପରେ ପଞ୍ଚୋପଚାର ବିଧିରେ ବଡ଼ସିଂହାର ଭୋଗ ପୂଜା ବଢ଼ିଥାଏ। ଏହି ପୂଜାରେ ମହାଜନ, ପାଳିଆ ଖୁଣ୍ଟିଆ, ଗରାବଡ଼ୁ, ଅଖଣ୍ଡ ସେବକମାନେ ଭିତରେ ଥାଇ ଟେରା ପଡ଼ିଥାଏ। ଭୋଗ ବଢ଼ିବା ପରେ ପୂଜାପଣ୍ଡା ମଦନମୋହନ ଦେବଙ୍କୁ ଆଜ୍ଞାମାଳ ପ୍ରଦାନ କରନ୍ତି। ଆଜ୍ଞାମାଳ ପ୍ରାପ୍ତ ହେବା ପରେ ମହାଜନ ସେବକ ମଦନମୋହନଙ୍କୁ ହାତରେ ବିଜେ କରାଇ ସିଂହାସନକୁ 4.5 ଥର ପରିକ୍ରମା କରି ବଟମୂଳରେ ରଖାଯାଇଥିବା ବିମାନ ଉପରେ ବିଜେ କରାଇଥାନ୍ତି। ତତ୍ପରେ ବିମାନ ବଡ଼ୁ ସେବକମାନେ ଘଣ୍ଟ, ଛତା, କାହାଳି ସହ ମୁଖ୍ୟ ମନ୍ଦିରକୁ 4.5 ଥର ବେଢ଼ା ପରିକ୍ରମା କରାଇ ବଟବୃକ୍ଷ ମୂଳରେ ବିମାନ ରଖିବା ପରେ ମହାଜନମାନେ ମଦନମୋହନଙ୍କୁ ହାତରେ ବିଜେ କରାଇ ଜୟବିଜୟ ଦ୍ୱାର ଲଣ୍ଡାବର୍ତ୍ତ ଉପରେ ରହିଥିବା ବେଳେ ପ୍ରସାଦ ଲାଗି, ବନ୍ଦାପନା ଇତ୍ୟାଦି ଅନୁଷ୍ଠିତ ହୋଇଥାଏ। ଏହାପରେ ମଦନମୋହନ ଦେବଙ୍କୁ ଦକ୍ଷିଣ ଘରକୁ ବାହୁଡ଼ା ବିଜେ କରାଯାଇଥାଏ। ଜୟ ଜଗନ୍ନାଥ।